ଇତିମଧ୍ୟରେ ବିତିଗଲାଣି ଦୀର୍ଘ 25 ବର୍ଷ। ପଶ୍ଚିମ ଓଡ଼ିଶାର ଶିଳ୍ପ ଜିଲ୍ଲା ଭାବରେ ପରିଚିତ ସୁନ୍ଦରଗଡ଼ର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ରାଜଗାଙ୍ଗପୁରକୁ ସବଡିଭିଜନ ମାନ୍ୟତା ଦେବା ଦାବି ପୂରଣ ହୋଇପାରିଲା ନାହିଁ। ତିନୋଟି ବ୍ଲକ, 48ଟି ପଞ୍ଚାୟତ ଏବଂ ଗୋଟିଏ ପୌରପାଳିକାକୁ ନେଇ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଗଠିତ। ପ୍ରାୟ 5 ଲକ୍ଷ ଲୋକେ ବସବାସ କରୁଥିବା ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଛୋଟମୋଟ କାମ ପାଇଁ ଖର୍ଚ୍ଚାନ୍ତ ହୋଇ ପ୍ରାୟ 60 କିଲୋମିଟର ଦୂର ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ପଡ଼ିଥାଏ। ସାରା ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲା ଏକ ଶିଳ୍ପାଞ୍ଚଳ ଭାବେ ପରିଚିତ। ଇତିମଧ୍ୟରେ 25 ବର୍ଷ ବିତିଯାଇଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଯାଏଁ ବି ରାଜଗାଙ୍ଗପୁରକୁ ସବଡିଭିଜନର ମାନ୍ୟତା ମିଳିନଥିବା ବେଳେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ରାଜଗାଙ୍ଗପୁର ନାଗରିକ। ତାପରେ ଆପଣ ଯେଉଁ ପଚାରୁଛନ୍ତି ସବ୍ ଡିଭିଜନାଲ ହେବା କଥା, ନିଶ୍ଚିତ ଭାବରେ ଲୋକ ସଂଖ୍ୟା ବଢ଼ିଲାଣି ଆଉ ମାନ୍ୟତା ବି ଅଛି ଏଠି। ଶୁଣିଥିଲି ମୁଁ ହେବ ବୋଲି, ସରକାରଙ୍କର ଆଗରୁ ଯୋଜନା ଥିଲା, କିନ୍ତୁ କ'ଣ ହେଲା କେଜାଣି କହିହେବନି। କିନ୍ତୁ ସେଇଟା ବାସ୍ତବରେ ହେବା କଥା। ମୁଁ ମୋହନ ମାଝୀ ସରକାରଙ୍କୁ କହିବି, ବିଜେପି ସରକାରକୁ କହିବି ଯେ ସେ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବେ।
ଦୀପ ସିଂ, ସମାଜସେବୀ। ରାଜଗାଙ୍ଗପୁରକୁ ବହୁତ ଦିନର ଦାବି ରାଜଗାଙ୍ଗପୁରକୁ ସବ୍ ଡିଭିଜନ୍ କରିବାର, ଏହାର ନିହାତି ଜରୁରୀ ଅଛି, ଯାହାତୁ ଛୋଟ ଛୋଟ କାମ ପାଇଁ ରାଜଗାଙ୍ଗପୁର ସହରର ଜନସାଧାରଣଙ୍କୁ ଏବଂ ଆଖପାଖ ଜନସାଧାରଣଙ୍କୁ ସୁନ୍ଦରଗଡ଼ ଯିବାକୁ ପଡ଼ୁଛି। ଏ ସରକାରକୁ ଆମର ନିବେଦନ ଅଛି, ଲାଗୁଛି ଏ ସରକାର ଲୋକଙ୍କ ସରକାର, ନିଶ୍ଚିତ ଭାବରେ ରାଜଗାଙ୍ଗପୁରର ବହୁତ ପୁରୁଣା ଡିମାଣ୍ଡ ରାଜଗାଙ୍ଗପୁରକୁ ସବ୍ ଡିଭିଜନ୍ କରିବାରେ ନିଶ୍ଚିତ ଭାବରେ ଘୋଷଣା କରିବେ। ମୋହନ ସରକାରଙ୍କୁ ମୋର ନିବେଦନ ଅଛି, ଯଥାଶୀଘ୍ର ରାଜଗାଙ୍ଗପୁରକୁ ସବ୍ ଡିଭିଜନ୍ ଘୋଷଣା କରାଯାଉ।
ଦେଖିବାକୁ ଗଲେ ସବୁ ଦୃଷ୍ଟିରୁ ରାଜଗାଙ୍ଗପୁର ସବଡିଭିଜନ ମାନ୍ୟତା ପାଇବାକୁ ସମସ୍ତ ଭିତ୍ତିଭୂମି ଥିବା ପରିଲକ୍ଷିତ ହୋଇଅଛି। ଏଠି ଜନସଂଖ୍ୟା ଅଛି, ପୌରପାଳିକା ବି ଅଛି, କାରଖାନା ଅଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସବଡିଭିଜନର ମାନ୍ୟତା ରାଜଗାଙ୍ଗପୁରକୁ ମିଳିପାରିଲା ନାହିଁ। ତେବେ ବର୍ତ୍ତମାନର ନୂଆ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଆଶାବ୍ୟକ୍ତ କରିବା ସହିତ ଅନୁରୋଧ କରିଥିବା ସୂଚନା ମିଳିଛି। ରାଜଗାଙ୍ଗପୁରକୁ ସବଡିଭିଜନର ମାନ୍ୟତା ବିଷୟରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜେନ ଏକାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହା ରାଜଗାଙ୍ଗପୁରବାସୀଙ୍କ ଏକ ପ୍ରମୁଖ ଦାବି। ସେ ବିଷୟରେ ବିଧାନସଭାରେ ମଧ୍ୟ ଉଠାଇଥିଲେ। ହେଲେ ବିଗତ ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ହେଲେ ସେ ଆଶା କରିଛନ୍ତି ଯେ ନୂଆ ସରକାର ଏଥିପାଇଁ ଦୃଷ୍ଟି ଦେବେ ଏବଂ ରାଜଗାଙ୍ଗପୁରକୁ ଶୀଘ୍ର ସବଡିଭିଜନର ମାନ୍ୟତା ମିଳିବ।
ଦେଖନ୍ତୁ, ରାଜଗାଙ୍ଗପୁରରେ ସବ୍ ଡିଭିଜନଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି, ଯେଉଁଟା ଆମେ କ୍ରାଇଟେରିଆ ବି ଫୁଲଫିଲ୍ କରୁଛୁ। ଆଉ ରାଜଗାଙ୍ଗପୁରରେ ସବ୍ ଡିଭିଜନ ହେବା କଥା, ଏଇଟା ସମସ୍ତେ ରିଏଲାଇଜ୍ ବି କରିସାରିଛନ୍ତି। 2019 ଆଗରୁ ଫର୍ମାଲ ୱେରେ ଆମର ଗଭର୍ଣ୍ଣମେଣ୍ଟ ପାଖରେ କିଛି ଇଏ ନଥିଲା। ମୁଁ ଯେତେବେଳେ ବିଧାନସଭାରେ ଉପସ୍ଥାପନ କଲି, ଆପ୍ଲିକେସନ୍ ବି ଦେଇଥିଲି ଆଉ ଯାଇକି ମନ୍ତ୍ରୀ ମହୋଦୟ ଥିଲେ ସେତେବେଳେ ସୁଦାମ ମାରାଣ୍ଡି, ତାଙ୍କ ପାଖରେ ବସିକି, ମୁଁ ତାଙ୍କ ସେକ୍ରେଟାରୀଙ୍କ ସାଙ୍ଗରେ ବସିକି ସେଇଟା ଇନକ୍ଲୁଡ଼ କରାହେଲା। ଏବେ ଯଦି sub division list, demand of sub division list in Odisha ଦେଖିଲେ ରାଜଗାଙ୍ଗପୁରର ବି ନାଁ ଅଛି। ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ନୂଆ ଗଭର୍ଣ୍ଣମେଣ୍ଟ ମନ୍ତ୍ରୀଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ଏବେ ବି ମୁଁ ସବ୍ ଡିଭିଜନର ଇସ୍ୟୁ ଉଠେଇଥିଲି ବିଧାନସଭାରେ। ରାଜଗାଙ୍ଗପୁର ନିଡ୍ କରେ ସବ୍ ଡିଭିଜନକୁ ଆଉ ଇଏ ଯଥାଶୀଘ୍ର ଫୁଲଫିଲ୍ ହେବ, ଏଇଟା ମୋର ଆଶା ଅଛି। ଦେଖନ୍ତୁ, ସେ ପ୍ରୋସେସ୍ ଅଫ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଜିନିଷ ଦେଖନ୍ତି, କିନ୍ତୁ ଫାଇନାନ୍ସିଆଲି ଆଉ କିଛି ଏମିତି ବ୍ୟାକଲଗ୍ ରହିବନି କି ଫାଇନାନ୍ସିଆଲି ତାଙ୍କୁ ଓଭର ଆମେ ବର୍ଡ଼ନ୍ ଦେବାର ନାହିଁ। ଯେଉଁଟା ଆମେ ସବ୍ ଡିଭିଜନ ହେଲେ ଆମେ ହିଁ ମନି ଜେନେରେଟ୍ କରିକି ଦେଇପାରିବା। ସେମ୍ ଜିନିଷ ARTO ଯେଉଁଟା ଆମର ଥିଲା ରାଜଗାଙ୍ଗପୁରରେ, ଭୁଲବଶତଃ ଅଫିସିଆଲ ଟାଇପୋ ଏରରରେ ରାଜଗାଙ୍ଗପୁରକୁ ରାଇରଙ୍ଗପୁର କରିକି ସେଇଟା ସିଫ୍ଟ କରିକି ନେଇଯାଇଥିଲେ। କିନ୍ତୁ ଏବେ ଆମର ଦେଖନ୍ତୁ, ମଝିରେ ଆମେ ଡିମାଣ୍ଡ ଦେଇଥିଲୁ ଫର୍ ରାଜଗାଙ୍ଗପୁର ARTO। ଏବେ ଫିଟନେସ୍ ପାଇଁ କଲେକ୍ଟର ମହୋଦୟଙ୍କୁ କହିକି और ଇଏ ଟ୍ରାନ୍ସପୋର୍ଟ କମିଶନକୁ କହିକି ରାଜଗାଙ୍ଗପୁରରେ ମଝି ମଝିରେ ହେଉଛି। କିନ୍ତୁ ଆମର ଯେଉଁଟା ଡିମାଣ୍ଡ ଅଛି, ଆମକୁ ARTO ଦରକାର ଅଛି, ସବ୍ ଡିଭିଜନ ଦରକାର ଅଛି, ତା ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ ଲେଭେଲ୍ ହସ୍ପିଟାଲ, ଆମ ଟ୍ରମା ସେଣ୍ଟର, ବ୍ଲଡ଼ ବ୍ୟାଙ୍କ, ଯେଉଁଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଅଛି ରାଜଗାଙ୍ଗପୁରର, ଡେଫିନେଟଲି ଏଇ 5 ବର୍ଷ ଭିତରେ ପୁରା ହେବ। ଯଦି ଗୋଟେ ବି ସବ୍ ଡିଭିଜନ କରୁଛନ୍ତି ହେଲେ ରାଜଗାଙ୍ଗପୁର ନମ୍ବର ୱାନ୍ ଲିଷ୍ଟରେ ଅଛି, ମୁଁ ଯେଉଁଟା ଦେଖିଛି। ଆଉ ମୋତେ ପ୍ରମିସ୍ ବି କରିଛନ୍ତି ମନ୍ତ୍ରୀ ମହୋଦୟ। ବଟ୍ ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର ଏଇଟା ଡିସିଜନ୍ ନେଉଛି, ଆମେ ହୋପଫୁଲି ସେଇଟା ଭାବୁଛୁ ହେଇଯିବା କଥା 5 ଇୟର୍ସ ଭିତରେ।
ମୁଁ ରାଜଗାଙ୍ଗପୁର ଅଧିବକ୍ତା ଅଛି। ଦୀର୍ଘ 1993ରୁ ପ୍ରାକ୍ଟିସ୍ କରୁଛି ଆଉ ଏଠି ନୋଟାରୀ ବି ଅଛି ମୁଁ।
ରାଜଗାଙ୍ଗପୁରରେ ସବଡିଭିଜନ ହେବା କଥା। ରାଜଗାଙ୍ଗପୁର ବହୁତ ବଡ଼ ଏରିଆ ଅଛି। ଏଠୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କି ସବଡିଭିଜନ ହେଡ଼କ୍ୱାର୍ଟର ଏଠୁ 70 କିଲୋମିଟର ଦୂର ଅଛି। ଛୋଟ ଛୋଟ କାମ ପାଇଁ ଲୋକମାନଙ୍କୁ ଏତେ ଦୂର ଯିବାକୁ ପଡ଼ୁଛି, ହଇରାଣ ହେବାକୁ ପଡ଼ୁଛି। ଆମେ ଏଠି ଏଇ ଡିମାଣ୍ଡ 1990ରୁ ରାଜଗାଙ୍ଗପୁର ସବଡିଭିଜନ ଡିମାଣ୍ଡ ହେଉଛି। ଆଉ ସରକାର ବି, ଆମେ ଶୁଣିଥିଲୁ ସରକାର ବି ଚାହୁଁଛନ୍ତି ଏଠି ସବଡିଭିଜନ ହେଉ, କିନ୍ତୁ କିଛି କାରଣବଶ ହେଇପାରୁନାହିଁ। ଏଇଟା ରାଜଗାଙ୍ଗପୁର ପାଇଁ ବହୁତ ଜରୁରୀ। ସବଡିଭିଜନ ହେଲେ ଆମର ହସ୍ପିଟାଲ ବି ଅପଗ୍ରେଡ଼ ହେଇଯିବ, ସବୁ ଅପଗ୍ରେଡ଼ ହେଇଯିବ, କୋର୍ଟ ବି ଅପଗ୍ରେଡ଼ ହେଇଯିବ। ଏଇଟା ଆମ ପାଇଁ ବହୁତ ନିତାନ୍ତ ଜରୁରୀ। ଏଠି ଲୋକମାନେ, ଲୋକ ସଂଖ୍ୟା ବି ଏଠି ବହୁତ ବଡ଼ ବେଶୀ ଅଛି ରାଜଗାଙ୍ଗପୁର ଟାଉନରେ। ଏଠି ବାହାର ଲୋକ ବହୁତ ରହୁଛନ୍ତି, ସେଥିପାଇଁ ଏଠି ସବଡିଭିଜନ ହେବାର ବହୁତ ଜରୁରୀ ଅଛି। ଆଉ ସବଡିଭିଜନ ହେଲେ ଆମକୁ ବହୁତ ସୁବିଧା ହେଇଯିବ। ଏଠି 70 କିଲୋମିଟର ଯିବାକୁ ଯେଉଁ ଲୋକ ହଇରାଣ ହେଉଛନ୍ତି, ହଇରାଣ ହେବାକୁ ପଡ଼ିବ ନାହିଁ। ଖର୍ଚ୍ଚାନ୍ତ ହେଉଛନ୍ତି ଲୋକମାନେ, ହେବେ ନାହିଁ। ଆରାମସେ ସୁବିଧାରେ କାମ ହେଇପାରିବ ଏଠି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।